103 ବର୍ଷିଆ ଅଣ୍ଟା ଭାଙ୍ଗି ଯାଇଥିବା ଏଇ ମାଉସୀ ଜଣକ ବୁଲି ବୁଲି 25 ଗୋଟି ମନ୍ଦିର ଧର୍ମ ସ୍ଥାପନ ନାଁରେ ନିର୍ମାଣ କରନ୍ତି। ତାହେଲେ ଆପଣମାନେ ତାରିଫ କରିବେ ତ ଏଇ ମାଉସୀ ଜଣଙ୍କୁ କରିବେ ନା ହାତରେ ଖଣ୍ଡା ତରୁଆଲ ଧରି ଦଙ୍ଗା କରି ଧର୍ମାନ୍ତୀକରଣ ନାଁରେ ଧର୍ମ ଧର୍ମ ଭିତରେ ଧର୍ମକୁ ବିପର୍ଯ୍ୟସ୍ତ କରିବା ପାଇଁ ଆଗଭର ହେଉଥିବା ଯୁବକମାନଙ୍କୁ ବା ଯୁବବନ୍ଧୁ ଭାଇମାନଙ୍କୁ କରିବେ? ଭିଡ଼ିଓଟି ସେୟାର କରନ୍ତୁ, ଇନଫର୍ମେଟିଭ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। ଡିସିସନ ମେକିଂର କାପାବିଲିଟି ଆପଣଙ୍କ ପାଖରେ ହୁଏତ ଥାଇପାରେ, କିନ୍ତୁ ଆଜ୍ଞା, ଏ ମାଉସୀ ଜଣଙ୍କୁ ଦେଖିଲେ ଆଜି ସାଲ୍ୟୁଟ୍ କରିବା ପାଇଁ ଆପଣ ନୁହନ୍ତି, ଏ ଭିଡ଼ିଓକୁ ଦେଖୁଥିବା ପ୍ରତ୍ୟେକଟି ଲୋକ ତାଙ୍କୁ ସାଲ୍ୟୁଟ୍ କରିବାରୁ ନିଜକୁ ବଞ୍ଚିତ କରି ରଖିପାରିବେ ନାହିଁ। ମାଉସୀ ଜଣକ ହେଉଛନ୍ତି ଭୁବନେଶ୍ୱର ନିକଟସ୍ଥ ବାଲିଅନ୍ତା ଧବଳାହାର ଗାଁର ପଦ୍ମାବତୀ ଦାସ। ପଦ୍ମାବତୀ ମାଉସୀ ଯେତେବେଳେ ନିଜ ସ୍ୱାମୀଙ୍କର ଦେହାନ୍ତ ହୁଏ, ସେତେବେଳେ ରୋଜି ରୋଟି ବା ନିଜର ଦୈନନ୍ଦିନ ଜୀବନଟିକୁ ସୁଚାର ରୂପରେ ଚଳେଇବା ପାଇଁ, ନିଜେ ନିଜ ପେଟକୁ ଦିମୁଠା ଖାଇବା ପାଇଁ ସିଏ ଏଣେ ତେଣେ ବୁଲି ଭିକ ମାଗନ୍ତି। ଭିକ ମାଗିବାରୁ ଯେତିକି ପଇସା ମାଉସୀ ସଞ୍ଚୟ କରନ୍ତି, ନିଜ ଚଳିବା ବା ଯେତିକି ପଇସା ମାଉସୀଙ୍କର ବଞ୍ଚେ, ତାକୁ ଏ ଜାଗାକୁ ସେ ଜାଗା, ସେ ଜାଗାରୁ ସେ ଜାଗାକୁ ଯାଇ ଭିକ ମାଗିଥିବା ଉକ୍ତ ବଞ୍ଚିତ ପଇସାରେ ମାଉସୀ ମନ୍ଦିର ନିର୍ମାଣ କରିବାର କାର୍ଯ୍ୟ ଆରମ୍ଭ କରନ୍ତି। ଯଦି ଏମିତି ଏକ୍ଜାମ୍ପଲ ହିସାବରେ ଦେଖିପାରିବା, ଭୁବନେଶ୍ୱର, ପୁରୀ, ଅନୁଗୁଳ, ଖୋର୍ଦ୍ଧା, ଢେଙ୍କାନାଳ 25ରୁ ଅଧିକ ମନ୍ଦିରକୁ ନିର୍ମାଣ କରିବାର ଏକ୍ଜାମ୍ପଲ ମଧ୍ୟ ମାଉସୀ ସେଟ୍ କରନ୍ତି ଏବଂ ତା ସହିତ ନିଜ ବଞ୍ଚିତ ଆର୍ଥିକ ରାଶି ହିସାବରେ ମାଉସୀ ଅନେକ ଜାଗାକୁ ମନ୍ଦିରକୁ ପଇସା ବା ପାଣ୍ଠି ଦେବାର ମଧ୍ୟ ଏକ୍ଜାମ୍ପଲ ସେଟ୍ କରିଛନ୍ତି। ସେ କାହା ଉପରେ ନିର୍ଭର କରିନାହାନ୍ତି, ବାସ୍ ଇଣ୍ଡିପେଣ୍ଡେଣ୍ଟ ହେଇ ସ୍ୱାଧୀନ ଭାବରେ ନିଜ ଚିନ୍ତାଧାରା, ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ମାଉସୀ ନିଜ ସ୍ୱପ୍ନକୁ ରଙ୍ଗ ଦେଇଛନ୍ତି। ଆଉ ଯାହାକୁ ଦେଖିଲେ ଆଜି ସାଧାରଣ ଜନତାଟି ମଧ୍ୟ ଭାବବିହ୍ୱଳ ହେଇଯିବ ଯେ ମନ୍ଦିର ଗଢ଼ିବାର ଏଇ ପ୍ରୟାସ ଭିତରେ ଏ ମାଉସୀ ଜଣକ ଧର୍ମକୁ ପ୍ରଚାର କରିବା ନାଁରେ, ପ୍ରସାର କରିବା ନାଁରେ ଏତେ ବଡ଼ କାମକୁ ହାତ ମୁଠାରେ ଏଇ ବୟସରେ କରିପାରିଛନ୍ତି ତ କେମିତି କରିପାରିଛନ୍ତି? ପ୍ରକୃତରେ ଆମ ଜୀବନ ଭିତରେ ଘଟୁଥିବା ଘଟଣା ଦୁର୍ଘଟଣାକୁ ନେଇ ଇଏ କ'ଣ ଗୋଟିଏ ସଫଳତାର କାହାଣୀ ନୁହଁ କି? ଯେଉଁ ସଫଳତାର ସିଡ଼ିରେ ଆଜି 103 ବର୍ଷ ବୟସରେ ପଦାର୍ପଣ କରି ମଧ୍ୟ ମାଉସୀ ଜଣକ ସିଡ଼ି ପରେ ସିଡ଼ି ଅତିକ୍ରମ କରି ଚାଲିଛନ୍ତି ଏବଂ ସଫଳତା ସାଉଁଟି ଚାଲିଛନ୍ତି। ମାଉସୀ ତିଆରି କରିଥିବା ମନ୍ଦିର ଭିତରେ ଆଜି ମାଉସୀଙ୍କର ଯେତିକି ମନେ ଅଛି, ଭୁବନେଶ୍ୱର ନିକଟସ୍ଥ ନହରକଣ୍ଟାର ଯୋଗିନୀ ମନ୍ଦିର, ଅନୁଗୁଳର ବୁଢ଼ୀ ଠାକୁରାଣୀ ଓ ଜଗନ୍ନାଥ ମନ୍ଦିର ଏବଂ ତା ସହିତ ଢେଙ୍କାନାଳର ମା ଗୋଜବାୟାଣୀ ମନ୍ଦିର। ଏଭଳି ଅନେକ ମନ୍ଦିରକୁ ନିର୍ମାଣ କରି ଆଜି ମାଉସୀଙ୍କ କହିବା ମୁତାବକ ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହେବେ ଯେ ମନ୍ଦିର ନିର୍ମାଣ କରିବାର ପନ୍ଥା ହିସାବରେ ମାଉସୀ ନିଜର ଇଞ୍ଜିନିୟରିଂ ବୁଦ୍ଧିଟିକୁ ମଧ୍ୟ ନିୟୋଜିତ କରିଛନ୍ତି। ଚାରୋଟି ଜିନିଷ ଭାଗ ମାପରେ ମନ୍ଦିର ନିର୍ମାଣ ହେଲେ ମନ୍ଦିର ପିଢ଼ି ପରେ ପିଢ଼ି, ଯୁଗ ପରେ ଯୁଗ ଆଗାମୀ ଭବିଷ୍ୟତ ପାଇଁ ଗୋଟିଏ ଉଦାହରଣ ସୃଷ୍ଟି କରିପାରିବ। ଧନ୍ୟ ମାଉସୀ, ଆପଣଙ୍କ ଭଳି ଚିନ୍ତାଧାରା ଭିତରେ ଯଦି ସମସ୍ତେ ନିଜ ଧର୍ମକୁ ପ୍ରଚାର ପ୍ରସାର କରିବା ପାଇଁ ଯୋଜନାକୁ ହାତକୁ ନିଅନ୍ତେ, ତାହେଲେ ଆଜି ଦଙ୍ଗା, ମାରପିଟ, ଲୁଟପାଟ ଏଭଳି ଭାବରେ ପରିସ୍ଥିତି ଦେଖା ଦିଅନ୍ତା ନାହିଁ। ଆଗାମୀ ଭିଡ଼ିଓକୁ ଅପେକ୍ଷା କରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।